ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାମ୍ପସକୁ ଭଲଭାବେ ପରିଷ୍କାର ପରିଚ୍ଛନ୍ନ କରିବା ସହିତ କ୍ଲାସରୁମ୍ ଓ ହଷ୍ଟେଲ ବିଶୋଧନ କରାଯାଇଛି। ଶିକ୍ଷା ସାଙ୍ଗକୁ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ଆଜିର ପ୍ରଥମ ଦିନରେ ପିଲାଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ନୂତନ କରି କଲେଜରେ ପାଦ ଥାପିଥିବା ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ମାର୍ଗଦର୍ଶନ କରିବେ। ଶ୍ରେଣୀଗୃହରେ ପିଲାମାନଙ୍କର ରୋଲ୍ ନମ୍ବର ଅନୁଯାୟୀ ବସିବାର ବନ୍ଦୋବସ୍ତ କରାଯିବା ସହିତ ନିର୍ଦ୍ଧାରିତ ରୋଲ୍ ନମ୍ବର ଅନୁଯାୟୀ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସିବେ। ସେହିପରି ନଭେମ୍ବର 1ରୁ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଧାରିତ ଡ୍ରେସ୍ କୋଡ୍ ଓ ପରିଚୟପତ୍ର ସହିତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ଆସିବେ। କ୍ଲାସରୁମ୍ ପାଠପଢ଼ା ସହ କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମଧ୍ୟ ଜାରି ରହିବ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପିଲାମାନେ ୟୁଟ୍ୟୁବ୍ କ୍ଲାସ୍ ଜରିଆରେ ପାଠ ପଢ଼ିପାରିବେ। ପିଲାଙ୍କୁ ପାଠପଢ଼ା ସମୟରେ ଦଶମ ଶ୍ରେଣୀ ସହିତ ସାମଞ୍ଜସ୍ୟ ଥିବା ପାଠ୍ୟକ୍ରମକୁ ଅଧ୍ୟାପକମାନେ ଭଲ ଭାବେ ପଢ଼ାଇବେ। ନିୟମିତ ଅଭିଭାବକ ଓ ଶିକ୍ଷକ ବୈଠକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କ୍ୟାମ୍ପସକୁ ରାଗିଂ ମୁକ୍ତ କରିବା ସହିତ ହଷ୍ଟେଲ ଓ ବିଦ୍ୟାଳୟକୁ ସଫା ରଖିବା, କରୋନା କଟକଣା ଅନୁପାଳନ ପ୍ରତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷକୁ ବିଶେଷ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।